8:20-30 ସୁଦ୍ଧା ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ପ୍ରାଇଭେଟ୍ ବସ୍ଟେ ଗୋଟେ ସ୍କୁଟି ବାଲାକୁ ବାଡ଼େଇ ଦେଇଥିଲେ। ତ ସେ ତାଙ୍କର ମୁଣ୍ଡ ବହୁତ ଫ୍ରାକ୍ଚର ଟାଇପ୍ର ଆଉ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ। ସେ କହିଲେ ନିୟରେଷ୍ଟ ଆମ୍ବୁଲାନ୍ସଟା ଅଛି ଯାଏ ଫାୟାର ଷ୍ଟେସନ୍। ଆମ ଏଇଠି ପଛରେ ହିଁ 6 ନମ୍ବର ମେଡ଼ିକାଲ, କିନ୍ତୁ ନିୟରେଷ୍ଟ କହିଲେ ଫାୟାର ଷ୍ଟେସନ୍। ତଥାପି 10-15 ମିନିଟ୍ ଅପେକ୍ଷା କଲୁ, ପ୍ରାଇଭେଟ୍ ଗାଡ଼ି କିଛି ନ କରିକି ଅପେକ୍ଷା କରିକି ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ ଏ ଅବସ୍ଥା। ଆମ୍ବୁଲାନ୍ସ ଏଇ ଆମ୍ବୁଲାନ୍ସରେ ପହଞ୍ଚି, ଏଇ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ କହିବ ନା ଆକୁ ମାନେ ଅନ୍ତିମ ଯାତ୍ରା ଗାଡ଼ି କହିବେ? ଦେଖନ୍ତୁ, ଯିଏ ଯାହାର ଆକ୍ସିଡେଣ୍ଟ ହେଇଥିବ, ସେ ଗୋଟେ କେମିତି ସୁବିଧା କେମିତି ହସ୍ପିଟାଲ ପହଞ୍ଚିବା ଦରକାର। ଇଏ ତାର ଉପର ମେସିନ୍ ଖପରା ଗଳି ପଡ଼ିଛି।
ଏଥିରେ ଫାଷ୍ଟ ଏଡ୍ ବି ନାହିଁ ନା?
ଫାଷ୍ଟ ଏଡ୍ ବି ନାହିଁ। ଗୋଟେ ମାନେ ଏମିତିଆ ଗୋଟେ ଗାଡ଼ିରେ ଗୋଟେ ମଣିଷ ଯଦି ଯିବ, ସେ କୋଉଠି ତାର ମାନେ
ପେସେଣ୍ଟ ଉଠେଇଲେ ତ ତା ମୁଣ୍ଡ ବାଜିଲା।
ହସ୍ପିଟାଲ କେମିତି ପହଞ୍ଚିବ? ଏଇ ଲୁହା ଦେଖନ୍ତୁ, ଲୁହା କେମିତି ବାହାରିକି ଅଛି। ଏଇ ଯୋଉ ଆମର ମୁଣ୍ଡରେ ମାଡ଼ ହେଇଛି ତାଙ୍କର, ସେଥିରେ ମାଡ଼ କିଛି ଘା କ୍ଷତି ଅଧିକ ବଢ଼ିବ ନା କମିବ କହିଲେ ଟିକେ?
ସେ ଲୋକ ଗୁଡ଼ାକ ସେ
ଏ ଲୋକଙ୍କର ଯାହାର ଆକ୍ସିଡେଣ୍ଟ ହେଇଛି, ତାଙ୍କ ଆମ୍ବୁଲାନ୍ସରେ ଆମେ ଏବେ ନବୁନି, ଆମେ କହିବୁ ପ୍ରାଇଭେଟ ବ୍ୟବସ୍ଥା କରିବୁ ତାଙ୍କ ଯିବାକୁ।